Welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ଇଂରାଜୀ ବହିର ଅଭ୍ୟାସ କାର୍ଯ୍ୟ କରିବା। ଲେସନ୍ ନମ୍ବର 10କୁ ଯିବା। ଗତକାଲି ଆମେ ଏଇ ପାଠର ଅଭ୍ୟାସ କାର୍ଯ୍ୟ କରିଥିଲା। ପାଠଟି ହେଲା The Jackal and the Crab. ତାହେଲେ ପିଲାମାନେ, ଆଜି ଆମେ ଦେଖିବା What is this? ମାନେ ଏଇଟାକୁ ପଚାରୁଛି। What ମାନେ କ'ଣ? ଏଇଟା ଦେଖ, ପ୍ରଶ୍ନବାଚକ ଚିହ୍ନ। ଏଇଟା ଯେଉଁ ଅଛି ପ୍ରଶ୍ନବାଚକ ଚିହ୍ନ। What, W H A T, what, what ମାନେ କ'ଣ? ଏଇଟା କ'ଣ? What is this? ତାହେଲେ ଆମେ କହିବା, This is a jackal. This is J A C K E L, jackal. ହେଲା ପିଲାମାନେ, J A C K E L, jackal. ହେଲା। ତାହେଲେ Where is the jackal? ଏଇଟା ଦେଖ, ପ୍ରଶ୍ନବାଚକ ଚିହ୍ନ। ହ୍ୱେର୍ ମାନେ ହେଲା କେଉଁଠି। କେଉଁଠି ହେଲା। Where is the jackal? କେଉଁଠି ଅଛି? ଜାକେଲଟି କେଉଁଠି ଅଛି? The jackal is under the tree. ଗଛ ତଳେ ଅଛି। Under, U N D E R, under. Under ମାନେ ହେଲା ତଳେ। ହେଲା। ତାହେଲେ ତାପରେ ଆମେ ଦେଖିବା, What is this? This is a crab. ଏପରି this is ଲେଖିବା, ତାପରେ କ୍ରାବ୍ ଲେଖିବା। C R A B, crab. ହେଲା ପିଲାମାନେ? What is this? ଏଇ ଦେଖ, This is a hole. This is a hole. H O L E, hole. ହେଲା, ଏହା ଗୋଟିଏ ଗାତ। Where is the crab? Where, କେଉଁଠି? କ୍ରାବଟି କେଉଁଠି ଅଛି? The crab is in the hole. In, ଭିତରେ ଅଛି, ଇନ୍। ହେଲା ପିଲାମାନେ? ତାହେଲେ ଆଜି ଆମେ କ'ଣ ଶିଖିଲା? ଆଜି ଆମେ ହ୍ୱାଟ୍ କ'ଣ, ହ୍ୱେର୍ କେଉଁଠି, କ'ଣ ଆଉ କେଉଁଠି ଆମେ ଶିଖିଲା। କ'ଣ, କ'ଣ, କେଉଁଠି। କେଉଁଠି, କ'ଣ ଓ କେଉଁଠି ଆମେ ଶିଖିଲା। ଆଉ କ'ଣ ଶିଖିଲା? Under, U N D E R, under, ତଳେ, U N D E R, under ତଳ, ଇନ୍ ଭିତର ହେଲା। ତାପରେ ଆମେ ଆଗକୁ ଦେଖିବା। ଦେଖ, ଏଠାରେ ଦେଖ, the book is on the table, a glass is under the chair, a ball is in the box. A book is on the table, ବହି, ଗୋଟିଏ ବହି ଟେବୁଲ ଉପରେ ଅଛି। ହେଲା। ଗ୍ଲାସ ଗୋଟିଏ ଚେୟାର ତଳେ ଅଛି, ଚୌକି ତଳେ ଅଛି ଏବଂ ଗୋଟିଏ ବଲ୍ ବାକ୍ସ ଭିତରେ ଅଛି। ଦେଖ, ଏଠାରେ ଆମେ ଗୋଟିଏ ବହି ଆମେ ତିଆରି କରିବା। ହେଲା, ବହିଟିଏ ଅଛି ଏଠି, ତାର ଗ୍ଲାସଟିଏ ଅଛି। ଏଟା ଗୋଟେ ଧର ବାକ୍ସ ଭିତରେ ଅଛି। ହେଲା। ତାହେଲେ on, under, U N D E R, under, ଆଉ ଇନ୍, ଅନ୍, ଅଣ୍ଡର। ଏଟା ତଳ, ଏଟା ଉପର, ଏଟା ଭିତର। ହେଲା ପିଲାମାନେ? ତାପରେ ଆମେ ଦେଖିବା, ଏଠାରେ ଆମେ ଦେଖିବା, the mouse is dash the hole. ମାଉସଟା, ଏଇ ମୂଷାଟି ଗାତ ଭିତରେ ଅଛି, ତାହେଲେ in the hole, I N, in. The dog is sleeping dash the bench. ବେଞ୍ଚର ତଳେ ଅଛି, ତାହେଲେ under, U N D E, under. The pen is dash the book. ବହି ଉପରେ ଅଛି, O N, on the book. The telephone is dash the tool, on the tool. ହେଲା ପିଲାମାନେ? ତାହେଲେ ଆଜି ଆମେ ଶିଖିଲା ଇନ୍, ଅଣ୍ଡର, ଅନ୍, ଇନ୍, ଅନ୍ ଆଉ ଅଣ୍ଡରର ବ୍ୟବହାର ଆମେ ଶିଖିଲା। Thank you children. ଆସନ୍ତାକାଲି ଆମେ ପୁଣି ନୂଆ ପାଠ ପଢ଼ିବା।